ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ କ୍ଷତିପୂରଣ ଦିଅ। ଦେଶରେ ନର୍ଦ୍ଦମା ସୁଡ଼ଙ୍ଗ ଏବଂ ପାଇଖାନା ଟାଙ୍କି ସଫା ବେଳେ ଅନେକ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏ ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ସରକାରଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା କରିବା ସମୟରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କ ପରିବାର ସଦସ୍ୟଙ୍କୁ ସରକାରୀ କର୍ତ୍ତୃପକ୍ଷ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ କହିଛନ୍ତି, ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା ସମୟରେ ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କୁ ଅତି କମ୍ରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ହାତରେ ମଇଳା ସଫା ଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା କାର୍ଯ୍ୟକୁ ନିଶ୍ଚିତ କରିବା ଉଚିତ। ଏହି ରାୟ ଶୁଣାଇ ଜଷ୍ଟିସ୍ ଭଟ୍ଟ କହିଛନ୍ତି, ପାଇଖାନା ଟାଙ୍କି ସଫା ବେଳେ ସଫେଇ କର୍ମଚାରୀ ଯଦି ଅନ୍ୟ କୌଣସି ବିକଳାଙ୍ଗ ଅବସ୍ଥାର ଶିକାର ହୁଅନ୍ତି, ତେବେ କର୍ତ୍ତୃପକ୍ଷ ତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିବ। ଖଣ୍ଡପୀଠ ମଧ୍ୟ ଏନେଇ କିଛି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ରାପିଡେକ୍ସ ଟ୍ରେନ୍ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡ ଏକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମେରଠ RRTS କରିଡରରେ ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସାହିଦାବାଦ ଷ୍ଟେସନରେ ରାପିଡେକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। RRTS ବା ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ନୂତନ ରେଳ ବ୍ୟବସ୍ଥା। ଏହା ସେମି ହାଇସ୍ପିଡ୍ ଓ ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଏକ କମ୍ୟୁଟର ଟ୍ରାଞ୍ଜିଟ୍ ପ୍ରଣାଳୀ। ଦିଲ୍ଲୀ ଗାଜିଆବାଦ ମିରଟ 82 କିଲୋମିଟର ଲମ୍ବା କରିଡରକୁ 1 ଘଣ୍ଟାରୁ କମ୍ ସମୟରେ ପୂରା କରିବ ନମୋ ଭାରତ ଟ୍ରେନ୍। ଏହାଦ୍ୱାରା ସହର ସହର ଭିତରେ ଯୋଗାଯୋଗ କମ୍ ସମୟରେ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସାରା ଦେଶରେ ଗଡ଼ିବ ରାପିଡ୍ ଏକ୍ସ ଟ୍ରେନ୍। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି, ପାକ୍ସ ଓ ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ୍ ଅଞ୍ଚଳ ବହୁମୁଖୀ ସମବାୟ ସମିତିର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ୍। ଏହି ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ମଡେଲ ବାଇଲ କାର୍ଯ୍ୟକାରୀ କରିଛି। ନୂଆ ମାର୍ଗଦର୍ଶିକା ଅନୁପାଳନ କରାଯିବା ଫଳରେ ପ୍ୟାକ୍ସ ଗୁଡ଼ିକରେ 25ରୁ ଅଧିକ ପ୍ରକାରର କାରବାର କରିବାର ସୁଯୋଗ ମିଳିବ। ଏଥିସହିତ ଗ୍ରାମ୍ୟ ଅର୍ଥନୀତି ନୂଆ ଦିଗ ପାଇବ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ପାକ୍ସ ଓ ଲ୍ୟାମ୍ପସ୍ କୃଷି ଋଣ କାରବାର ମଧ୍ୟରେ କେବଳ ସୀମିତ ରହୁଥିବା ବେଳେ ଋଣ ଉପରେ ନିର୍ଭର କରାଯାଉଥିଲା। ମାତ୍ର ଏବେ ଏକ ନୂଆ ଧାରା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଥିବା ପ୍ୟାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟ ପରିସର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ମଡେଲ ବାଇଲ ଅନୁସରଣ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଉକ୍ତ ପ୍ରସ୍ତାବରେ କିଛି ସମସ୍ୟା ରହିଥିବାରୁ ରାଜ୍ୟରେ ଚାଲୁଥିବା କାରବାର ସହିତ ତାର ମେଳ ଖାଇନଥିଲା। ତେଣୁ ସମବାୟ ବିଭାଗ ଓଡ଼ିଶା ସମିତି ଆଇନ 1962 ଅନୁସାରେ ରାଜ୍ୟ ଅନୁକୂଳ ପଦ୍ଧତିକୁ ସେଥିରେ ସଂଯୋଗ କରିଥିଲେ। ରାଜ୍ୟରେ 2777ଟି ପାକ୍ସ ରହିଥିବା ବେଳେ ଆଉ 1521ଟି ନୂଆ ପାକ୍ସ ଗଠନ କରାଯାଇ 30ଟି ଜିଲ୍ଲାରେ ଥିବା ପ୍ୟାକ୍ସ ଓ ଲ୍ୟାମ୍ପସରେ ମଡେଲ ବାଇଲ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ଏହି ସମିତିଗୁଡ଼ିକ କେବଳ ଛୋଟମୋଟ କାରବାର ମଧ୍ୟରେ ସୀମିତ ରହୁଥିଲେ। ମାତ୍ର ଏବେ petrol pump, LPG depot dealership ନେବା, ଔଷଧ ବିକ୍ରୟ କେନ୍ଦ୍ର, ସାର ବିକ୍ରୟ କେନ୍ଦ୍ର, ଫସଲ ବୀମା, ବିଭିନ୍ନ ପ୍ରକାରର ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରି କାରବାର ଆରମ୍ଭ କରିଛନ୍ତି। ଏହାଫଳରେ ଲୋକମାନେ ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାରର ସୁବିଧା ପାଇବା ସହିତ ଗ୍ରାମାଞ୍ଚଳରେ ବ୍ୟାପକ କର୍ମନିଯୁକ୍ତି ସୃଷ୍ଟି କରାଯାଇପାରିଛି। ପରବର୍ତ୍ତୀ ଖବର, ମ୍ୟୁନିସିପାଲ ଇଞ୍ଜିନିୟରିଂ କ୍ୟାଡରରେ 193 ଅତିରିକ୍ତ ପଦବୀ ସୃଷ୍ଟି। ଓଡ଼ିଶା ମ୍ୟୁନିସିପାଲ ଇଞ୍ଜିନିୟରିଂ କ୍ୟାଡରରେ 193ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ଜନସାଧାରଣଙ୍କୁ ସହରାଞ୍ଚଳର ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ 5T ଆଧାରରେ ମ୍ୟୁନିସିପାଲ ଇଞ୍ଜିନିୟରିଂ ସେବାର ଉପଯୁକ୍ତ ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 193ଟି ଅତିରିକ୍ତ ସିଭିଲ୍ ଇଞ୍ଜିନିୟରିଂ ପଦକୁ ଅନୁମୋଦନ କରିଛନ୍ତି। ବିଭିନ୍ନ ପଦବୀରେ ନବନିଯୁକ୍ତ ହୋଇଥିବା ଯନ୍ତ୍ରୀମାନେ ସହରାଞ୍ଚଳର ରୂପାନ୍ତରଣ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ବିଭିନ୍ନ ପୌର ସଂସ୍ଥାରେ କାର୍ଯ୍ୟ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ସହରାଞ୍ଚଳବାସୀଙ୍କୁ ଉନ୍ନତ ପରିମଳ ବ୍ୟବସ୍ଥା ସହ ଉନ୍ନତ ରାସ୍ତା, ଡ୍ରେନ୍ ଓ ଷ୍ଟ୍ରିଟ୍ ଲାଇଟ୍ ଆଦିର ସେବା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟରେ ଇଞ୍ଜିନିୟରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ରାଜ୍ୟ ସରକାର ଏହି ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ନିମ୍ସ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ରାଜ୍ୟରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ନିଆଯିବ ପଦକ୍ଷେପ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ଶ୍ରୀ ଭିଲେପାଲେ କେଲେବାଣୀ ମଣ୍ଡଳ ମଧ୍ୟରେ ବୁଝାମଣା ସ୍ୱାକ୍ଷର କରିବା ପାଇଁ ଆସିଥିବା ପ୍ରସ୍ତାବକୁ ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ପଦକ୍ଷେପ ଉଚ୍ଚଶିକ୍ଷା କ୍ଷେତ୍ରରେ ମାନବୃଦ୍ଧି ସହିତ ଉତ୍କର୍ଷ ପ୍ରତିପାଦନ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ବିଶ୍ୱସ୍ତରୀୟ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ନିମ୍ସ ବିଶ୍ୱବିଦ୍ୟାଳୟର ଏକ କ୍ୟାମ୍ପସ୍ ଭୁବନେଶ୍ୱରରେ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ଗୌଡ଼ କାଶୀପୁର ଗ୍ରାମରେ 40 ଏକର ଜମି ଯୋଗାଇ ଦେବେ। ଏଥିସହ ରାଜ୍ୟ ସରକାର ଆବଶ୍ୟକ ସହଯୋଗ ପ୍ରଦାନ କରିବେ। ଏହି କ୍ୟାମ୍ପସରେ ଦକ୍ଷତା ଅନୁସାରେ 30% ଆସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିଆଯିବ। ପର୍ଯ୍ୟାୟକ୍ରମେ SVKM ଏହି କ୍ୟାମ୍ପସର ସମ୍ପ୍ରସାରଣ କରିବ। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱର ଏମ୍ସରେ ଇ ପେମେଣ୍ଟ ବ୍ୟବସ୍ଥା। ପ୍ରଥମ ଥର ପାଇଁ ଏମ୍ସ ଭୁବନେଶ୍ୱରରେ ଇ ପେମେଣ୍ଟ ବ୍ୟବସ୍ଥାର ଆରମ୍ଭ ହୋଇଛି। ଏଣିକି ଘରୁ ଥାଇ କିମ୍ବା ଦେଶର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ବିଭିନ୍ନ ପ୍ରକାରର ପରୀକ୍ଷଣର ପ୍ରାପ୍ୟ ଦାଖଲ କରାଯାଇପାରିବ। ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଜରିଆରେ UPI ID ବ୍ୟବହାର କରି ବିଭିନ୍ନ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହି ପ୍ରାପ୍ୟ ଦିଆଯାଇପାରିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ OPD, ପରୀକ୍ଷଣ, ଔଷଧ କିମ୍ବା ଆଡମିସନ ଦେୟ ପାଇଁ ଲାଗୁଥିବା ଲମ୍ବା ଧାଡ଼ି ଏବଂ ଅପେକ୍ଷା କଷ୍ଟର ସମାଧାନ ହେବ ବୋଲି ଆଶା କରାଯାଉଛି। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ମିଶନକୁ ସଫଳ କରିବା ତଥା ଲୋକଙ୍କୁ ସହଜ ସରଳ ଭାବେ ପେମେଣ୍ଟ କରିବାର ମାଧ୍ୟମ ଯୋଗାଇ ଦେବାକୁ ଏମ୍ସ ପକ୍ଷରୁ ଏହି ବ୍ୟବସ୍ଥାର ପ୍ରଚଳନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2024 ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର। ଗଜପତି ମହାରାଜାଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ବୁଧବାର ବିଜେପି ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଗଜପତି ମହାରାଜାଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ବସ୍ ଧର୍ମଘଟ, ଚାଲିବ ଘରୋଇ ବସ୍। ଜିଦ୍ରୁ ଓହରିଲେ ଘରୋଇ ବସ୍ ମାଲିକ ସଂଘ, ପୁଣି ରାସ୍ତାରେ ଗଡ଼ିବ ଘରୋଇ ବସ୍। ଧର୍ମଘଟ ସ୍ଥଗିତ ରଖିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ବସ୍ ମାଲିକ ସଂଘ ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଆଲୋଚନା ପରେ 31 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ ରହିଛି। ବସ୍ ମାଲିକ ସଂଘ ଏନେଇ ଘୋଷଣା କରିଛି। 26 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ନଭେମ୍ବର 1ରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ଅସୁବିଧା ଭୋଗିଥିବାରୁ ବସ୍ ମାଲିକ ସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଅଷ୍ଟ୍ରେଲିଆଠାରୁ ପରାସ୍ତ ହେଲା ପାକିସ୍ତାନ। ICC ଦିନିକିଆ କ୍ରିକେଟ ବିଶ୍ୱକପ୍ 13ତମ ସଂସ୍କରଣରେ ଅଷ୍ଟ୍ରେଲିଆ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଶୁକ୍ରବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 62 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 163 ଓ ମିଚେଲ ମାର୍ଶଙ୍କ 121 ରନ୍ ବଳରେ 367 ରନ୍ କରିଥିଲା। ଜବାବରେ ପାକିସ୍ତାନ ପକ୍ଷରୁ ଇମାମ ଉଲ୍ ହକ୍ 70 ରନ୍ ଏବଂ ଅବଦୁଲ୍ଲା ସାଫିକଙ୍କ 64 ରନ୍ ସତ୍ତ୍ୱେ 305 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ଚାରିଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ସମାନ ସଂଖ୍ୟକ ମ୍ୟାଚ୍ ଖେଳି ଦ୍ୱିତୀୟ ପରାଜୟ ଭୋଗିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଶୁକ୍ରବାର ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବେ ସେହି ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳ ସ୍ତର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି।
ଲଘୁଚାପ 22 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 22 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଗତିପଥ ବଦଳାଇ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଏହାପରେ ଅକ୍ଟୋବର 23ରୁ ଆରମ୍ଭ ହେବ ବର୍ଷା। 23 ଓ 24 ତାରିଖରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 24 ଓ 25 ତାରିଖରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଓ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ଓ ଏହାର ଅଧିକ ତୀବ୍ରତା ପ୍ରଭାବରେ 22 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ପବନର ବେଗ ରହିବା ସହ ଉତ୍ତର ବଙ୍ଗୋପସାଗରର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 50ରୁ 60 କିଲୋମିଟର ପବନ ବହିବ। ସେହିପରି 24 ତାରିଖରୁ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ରହିବ। ଏହି ସମୟରେ ଏହିସବୁ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।